ଦହିବରା ନାଁ ଶୁଣିବା ମାତ୍ରେ ସମସ୍ତଙ୍କ ପାଟିରୁ ଯେମିତି ପାଣି ବାହାରି ଆସେ। ଆଉ ଦହିବରା ସହ ଆଳୁଦମ, ଘୁଗୁନି ଆଉ ଲଙ୍କା ପାଗ ମିଶିଗଲେ ଲୋଭକୁ ଲଗାମ ଲଗାଇବା କାଠିକର ପାଠ। ବଡ଼ ବଡ଼ିଆଠୁ ଆରମ୍ଭ କରି ଖଟିଖିଆଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଇକରେ ଏ ଦହିବରା। ସକାଳୁ ସଞ୍ଜ ଯାଏଁ ଦହିବରା ଦୋକାନରେ ଭିଡ଼ ଜମେ, ଆଉ ପେଟ ଫୁଲ୍ ନ ହେବା ଯାଏ ଦୋକାନ ଛାଡ଼ି ଆସିବାକୁ ମନ ବଳାଏନି। ଦହିବରାର ସ୍ୱାଦ ଏମିତି, ଯିଏ ଥରେ ଖାଇଛି ତା ପ୍ରେମରେ ସିଏ ପଡ଼ିଛି। ହେଲେ କଟକରୁ ଜନ୍ମ ହେଇଥିବା ଏହି ଖାଦ୍ୟ ଏହାରି ଭିତରେ ଓଡ଼ିଶାର ସୀମା ଡେଇଁ ଦେଶ ବିଦେଶରେ ମହକିଲାଣି। ଆଜି ହେଉଛି ମାର୍ଚ୍ଚ 1 ତାରିଖ, ବିଶ୍ୱ ଦହିବରା ଦିବସ। ତେବେ ଆସନ୍ତୁ ଜାଣିବା ଦହିବରାକୁ ନେଇ କିଛି ରୋଚକ ତଥ୍ୟ। କୁହାଯାଏ ଦହିବରାର ଜନ୍ମ ଐତିହାସିକ ସହର କଟକରୁ। କଟକର ଦହିବରା ଆଳୁଦମ ବିଶ୍ୱ ପ୍ରସିଦ୍ଧ। କଟକର ଛକ ଛକରେ ଦହିବରା ଦୋକାନର ସମ୍ଭାର। 70-80 ଦଶକରେ ବିଡ଼ାନାସୀ ଅଞ୍ଚଳର କିଛି ବେପାରୀ ସାଇକେଲରେ ଦହିବରା ହାଣ୍ଡି ଧରି ଏଠାରେ ବ୍ୟବସାୟ କରୁଥିଲେ। ସେଥିମଧ୍ୟରୁ ରଘୁ ଦହିବରାର ଚାହିଦା ବେଶ୍ ଥିଲା। 1990 ମସିହା ପରଠାରୁ ଏଠାରେ ଠେଲା ଗାଡ଼ିରେ ଦହିବରା ବିକ୍ରି ଆରମ୍ଭ ହୋଇଥିଲା। କଟକ ସହରକୁ ଦେଶ ଆଉ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ କଟକୀ ଦହିବରାର ସ୍ୱାଦ ନ ଚାଖି ଫେରିଯିବା ଅସମ୍ଭବ। କୃଷକ ବଜାରର ବାବୁଲା ଦହିବରା, ବିଡ଼ାନାସୀର ରଘୁ ଦହିବରା ଆଉ କନିକା ଛକର ତ୍ରିନାଥ ଦହିବରାର ନାଁ ସାରା ଓଡ଼ିଶାରେ ଚର୍ଚ୍ଚା। ତେବେ ଦହିବରା କେବଳ କଟକରେ ସୀମିତ ନୁହେଁ, ରାଜଧାନୀ ଭୁବନେଶ୍ୱର ମଧ୍ୟ କିଛି ପଛରେ ନାହିଁ ଆଜ୍ଞା। ଭୁବନେଶ୍ୱରରେ ମଧ୍ୟ ଦହିବରାର ଚାହିଦା ବଢ଼ିବାରେ ଲାଗିଛି। ରାସ୍ତା କଡ଼ଠାରୁ ଆରମ୍ଭ କରି ରାଜଧାନୀର ମେନ୍ ଛକମାନଙ୍କରେ ପ୍ରତିଷ୍ଠିତ ଦହିବରା ଦୋକାନମାନ ସବୁ ଦେଖିବାକୁ ମିଳେ। ଶାଳପତ୍ର ଠୁଙ୍ଗାରେ ରାଜଧାନୀର ଦହିବରା କଟକ ଦହିବରାଠାରୁ କିଛି କମ୍ ନୁହେଁ। କହିବାକୁ ଗଲେ କଟିକିଆ ଦହିବରା ସହ ତାଳ ମିଳେଇ ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛି ରାଜଧାନୀର କିଛି ଦହିବରା ଦୋକାନ।